ବାଚସ୍ପତି ମହୋଦୟା, ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବିଶ୍ଳେଷଣ କରିଛନ୍ତି ଏବଂ ସବୁଠୁ ମୁଖ୍ୟ ପ୍ରଶ୍ନ ଥିଲା ପ୍ରଶ୍ନକର୍ତ୍ତାଙ୍କର ଯେ ପୂର୍ବ ଭାରତରେ ଓଡ଼ିଶା ହେଉଛି ଗୋଟିଏ ଶିଳ୍ପର ହବ୍ ଏବଂ ଇଏ କଥାକୁ କେହି ଦ୍ୱିମତ ହେଇପାରିବେ ନାହିଁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଓଡ଼ିଶା ଗ୍ରୋ କରୁଛି ସବୁ କ୍ଷେତ୍ରରେ, ଓଡ଼ିଶାର ଇଣ୍ଡଷ୍ଟ୍ରିଜଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଗ୍ରୋ କରୁଛି। ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ଆମର କେସିଙ୍ଗାଠାରେ ସ୍ପିନିଂ ମିଲ୍ ହେବା କଥା ଥିଲା, ସେଇଟା କ'ଣ ତାର ଅବସ୍ଥା ଏବଂ ସେଇଥିପାଇଁ ଉଦ୍ୟମ ଟିକେ କରିବେ କି? ଆଉ ଏଗ୍ରୋ ବେସ୍ଡ ଉପରେ ମଧ୍ୟ ମୋର ଗୋଟେ କୋଶ୍ଚିନ୍ ଥିଲା। ମୁଁ ଧନ୍ୟବାଦ ଦେବି, ଏଇଠି ଉଠିଥିଲା ପ୍ରଶ୍ନ, 39ଟି ବୃହତ୍ତ ଏଗ୍ରୋ ବେସ୍ଡ ଶିଳ୍ପ କରିବା ପାଇଁ ମଧ୍ୟ ସେ ଗୋଟେ ଲିଷ୍ଟ ଦେଇଛନ୍ତି ଏଇଠି। ଆଜିର ମୋର ଆଉ ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ ବି ଥିଲା ଏଗ୍ରୋ ବେସ୍ଡ ଉପରେ, ଧନ୍ୟବାଦ ସେଥିପାଇଁ। ଏବଂ ସେଥିରେ କଳାହାଣ୍ଡିଠୁ, ନୂଆପଡ଼ାଠୁ ଆରମ୍ଭ କରି, ନବରଙ୍ଗପୁରଠୁ ଆରମ୍ଭ କରି ସେ ପଛୁଆ କେବିକେ ଜିଲ୍ଲାମାନଙ୍କର ମଧ୍ୟ ସ୍ଥାନ ରହିଅଛି। ସେ ଯାହା ହଉ ମ୍ୟାଡ଼ାମ୍, ତା ସହିତ ଆମର ବିଶେଷ କରି ଯେଉଁ ଲାଞ୍ଜିଗଡ଼ରେ ଆମର ବେଦାନ୍ତ ରହିଛି, ସେଇଠି ଫିନିଶ ମେଟେରିଆଲ ତଥା ତାର ଏନ୍ସିଲାରୀ କାହିଁକି ସେଠି କରା ନ ଯାଇକରି ର ମେଟେରିଆଲ ସେଠୁ କାହିଁକି ଏତେ ବାଟକୁ ଯିବ ଝାରସୁଗୁଡ଼ାକୁ? ଯେଉଁ ଉଦ୍ଦେଶ୍ୟରେ ଆଲୁମିନିୟମ କାରଖାନା ଦୁଇଟା ହେବା ପାଇଁ ମୂଳରୁ ଯେଉଁ ନିଷ୍ପତ୍ତି ଥିଲା, ରାୟଗଡ଼ାରେ ଗୋଟିଏ ଏବଂ ହେଲା ଏବଂ ଗୋଟିଏ ଏଠି ହେବା କଥା, ସେଇଥିପାଇଁ କ'ଣ ଟିକେ ଉଦ୍ୟମ କରିବେ? ଏବଂ ଆମର ଏଥିରେ ଦ୍ୱିମତ ନାହିଁ ଯେ ଆମର ଅଞ୍ଚଳର ସେ ଭଣଜା, ଆମର ଅନଡିଭାଇଡେଡ୍ କଳାହାଣ୍ଡିର ଭଣଜା ଟିକେ ଆଉ ଟିକେ ଉଦ୍ୟମ କରିଦେଲେ ଆମର ସେ ଯେନ୍ କଳାହାଣ୍ଡିର ମୁଁ କହିଲି ସ୍ପିନିଂ ମିଲ୍ ଆର୍ ଯେନ୍ଟା ଆମର ଜୁନାଗଡ଼ ପାଖର ରହିଛେ ଆଖୁ ମିଲ୍ ଯେନ୍ଟା ଥିଲା ବନ୍ଦ ହେଇଛେ, ସେ ଜମିରେ କାଣା ନୂଆ କରବାକେ ଯାଉଛନ୍, ସେ କଥା ଟିକେ ଜଣାଇବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଯୋଉ କଥା ପଚାରିଛନ୍ତି କଳାହାଣ୍ଡି ଜିଲ୍ଲା ବିଷୟରେ, ସେ ଜାଣିକି ଖୁସି ହେବେ, ଗୃହ ମଧ୍ୟ ଜାଣିକି ଖୁସି ହେବ। ଆମେ ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ କରିଥିଲୁ, ଗୋଟେ ଜୁନାଗଡ଼ରେ, ଗୋଟେ ଜାରିଙ୍ଗରେ। ଆଜି ତାରିଖରେ ଗୋଟେ ହେଉଛି ପ୍ରାୟ 130 ଏକର, ଆଉ ଗୋଟେ 95 ଏକର, ଗୋଟେ 130 ଏକର। ଆଜି ଆପଣ ଜାଣି ଖୁସି ହେବେ ଗୃହରେ, the people who have been applied and been given land is both the industrial estates are full. ତିନିଟା ଆପଣଙ୍କର ଏଥନଲ ପ୍ଲାଣ୍ଟ ଆସୁଛି, ତା ସାଙ୍ଗରେ ଆହୁରି ଆନୁଷଙ୍ଗିକ ପ୍ଲାଣ୍ଟ ଆସୁଛି। ଦୁଇଟାଙ୍କ ଇଡକୋର 130 ଆଉ 95 ଏକର ଯୋଉଟା ଅଛି, ସେଟା ଫୁଲ୍ ହେଇଗଲାଣି। ଆଉ ଖୁବ୍ ଶୀଘ୍ର କାମ ତାଙ୍କର ଆରମ୍ଭ କରିକି କଳାହାଣ୍ଡି ଜିଲ୍ଲା ଗୋଟେ ନୂଆ ଶିଳ୍ପାୟନ ଦେଖିବ। ଏବଂ ବିଜୁ ଏକ୍ସପ୍ରେସ ଗଲା ପରେ, ଜୁନାଗଡ଼, ଗୋଲାମୁଣ୍ଡା, ଆପଣ ଧରମଗଡ଼ ହେଇକି ଗଲା ପରେ ସେ ଅଞ୍ଚଳରେ ମଧ୍ୟ ବୃହତ୍ତମ ଇଣ୍ଡଷ୍ଟ୍ରି ରାୟପୁରରୁ ଆସିବା ପାଇଁ ଆମ ସାଙ୍ଗେ ଯୋଗାଯୋଗରେ ଅଛନ୍ତି। ତା ସାଙ୍ଗରେ ଆମେ କେସିଙ୍ଗାରେ 47 ଏକରର ଗୋଟେ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ କରିଛୁ। ତାର ବାଉଣ୍ଡରୀ ୱାଲ୍ ଏବଂ ଡ୍ରେନ୍ କାମ ମଧ୍ୟ ସରିଛି। ତେଣୁକରି ଏମିତି ନୁହଁ କି କଳାହାଣ୍ଡି ଜିଲ୍ଲାକୁ ଶିଳ୍ପାୟନ କ୍ଷେତ୍ରରେ ପଛକୁ ରଖାଯାଉଛି। ଦିନେ କୁହାଯାଉଥିଲା ଯୋଉ କଳାହାଣ୍ଡି ଜିଲ୍ଲାକୁ ଭୋକର ଭୂଗୋଳ, ଆଜି ସେଠି ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି, ଏଗ୍ରିକଲଚର କଲେଜଠୁ ଆରମ୍ଭ କରି, ସଡ଼କଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି ଶିଳ୍ପାୟନ ହେବାକୁ ଯାଉଛି। ତ ଯେଉଁମାନେ କହୁଛନ୍ତି କି ହେଇନାହିଁ କିଛି, ନିଶ୍ଚିତ ଭାବରେ ମୁଁ କହିବି ଆଉ ଥରେ ରିଭିଜିଟ୍ କରନ୍ତୁ ନିଜ ଚିନ୍ତାଧାରାକୁ। ଆମେ ସଚେତନ ଅଛୁ। ଯୋଉ କଥା ମୁଁ କହିଲି ଆରମ୍ଭରେ, ମୁଁ କହିଲି ପ୍ରତ୍ୟେକ ଜିଲ୍ଲାକୁ ଆମେ ଟାର୍ଗେଟ କରିକି ନେଉଛୁ ଏବଂ ଖାସ କରି ନୂଆପଡ଼ା, ବଲାଙ୍ଗୀର ଆଉ ଆପଣଙ୍କର କଳାହାଣ୍ଡି ଯୋଉ କପା ଚାଷ ଅଛି, ତାକୁ ଆମେ କିଭଳି ଭାବେ ପ୍ରୋତ୍ସାହନ ଦେବୁ କି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କେମିତି ପଶିବ ତା ଭିତରକୁ, ସେଥିପାଇଁ ଆମେ କାର୍ଯ୍ୟରତ ହେଉଛୁ। ସେଟା ସମୟ ସାପେକ୍ଷ ହେଉଛି। କାହିଁ ପ୍ରାଇଭେଟ ପୁଞ୍ଜିପତିକୁ ଆଣି ସେଠି ବସେଇବା, ଜାଗା ଦେଇକି ତାକୁ ବ୍ୟବସାୟ କରିବା, ତାଙ୍କ ଯୋଉ ରିସ୍କ ଫ୍ୟାକ୍ଟରଟା ଅଛି, ତା ଦେହରେ ଆମର ନେଗୋସିଏସନ ଚାଲିଛି କି ତମେ ଆସ, ଦରକାର ପଡ଼ିଲେ ଆମେ ଆଉ ତମକୁ ରିହାତି ଦେବୁ, ଯାହା ଦେଇଛୁ ତା ଚାହିଁ ଅଧିକା ମଧ୍ୟ ଦେବୁ, ଏଭଳି କଥା ମଧ୍ୟ ଆଲୋଚନା ଚାଲିଛି। ମୁଁ କହିବା କଥା ନୁହଁ, ଯେହେତୁ ଗୃହ ଅଛି ସର୍ବୋଚ୍ଚ, ଏଠି ସମସ୍ତ କଥା ଖୋଲା ଆଲୋଚନା ହେଲେ କୌଣସି ଆପତ୍ତି ନାହିଁ। ତେଣୁ ଇଏ ଜିନିଷ ଆମେ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଯୋଉ କଥା କହିଲେ ଲାଞ୍ଜିଗଡ଼ ଆଲୁମିନିୟମ ପ୍ଲାଣ୍ଟ କଥା, ଯଦି ଡାଉନଷ୍ଟ୍ରିମ୍ ପାଇଁ ଯଦି କୌଣସି ଆନ୍ସିଲାରୀ କାମ ଜଣେ କରିବା ପାଇଁ ଚାହୁଁଛି, ତାକୁ ଆମ ପାଖକୁ ଆଣନ୍ତୁ, ସେ ଆପ୍ଲାଏ କରନ୍ତୁ, ଆମେ ଜାଗା ଦେବୁ। ସେଇ ଲାଞ୍ଜିଗଡ଼ରେ ଜାଗା ଦେବୁ, କିଛି ଅସୁବିଧା ନାହିଁ।